ଶ୍ରୀମନ୍ଦିର ଚତୁଃପାଶ୍ୱର୍ରେ ଖୋଳିଲେ ପୋତିଲେ, ଆଉ ଏବେ ପୁଣି ଖୋଳୁଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ ଏବଂ ଏହାଦ୍ୱାରା ଶ୍ରୀମନ୍ଦିର ବିପଦରେ ପଡ଼ିପାରେ ବୋଲି ଏଏସ୍ଆଇ ଚେତାବନୀ ଦେଇସାରିଛି। ବଡ଼ ବଡ଼ ଗାତ ଖୋଳି ଶ୍ରୀମନ୍ଦିରକୁ ବିପଦକୁ ଠେଲିବାକୁ ବସିଛନ୍ତି ରାଜ୍ୟ ସରକାର। ଏତେ ବଡ଼ ବ୍ୟତିକ୍ରମ ସତ୍ତ୍ୱେ ମୁହଁ ଖୋଲୁନାହାନ୍ତି ଠାକୁର ରାଜା। କୋଟି କୋଟି ଓଡ଼ିଆଙ୍କ ଭାବର କେନ୍ଦ୍ର ବଡ଼ଦେଉଳ ଏବେ ବିପଦ ଘେରକୁ ଠେଲି ହୋଇଯାଉଛି। ଯଦି ଶ୍ରୀମନ୍ଦିର ଚତୁଃପାଶ୍ୱର୍ରେ ବେଆଇନ ଖନନ ଚାଲିଛି, ତେବେ କାହିଁକି ଚୁପ୍ ବସିଛନ୍ତି ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଗଜପତି ମହାରାଜ? ମୁହଁ ନ ଖୋଲିବା ପଛରେ ତାଙ୍କର କିଛି ବାଧା ରହିଛି କି? ଗଜପତିଙ୍କର ଏକମାତ୍ର ପରିଚୟ ଏବଂ କୋଟି କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ବଡ଼ ଦେଉଳ ରକ୍ଷା ପାଇଁ ଥରଟିଏ କୁହନ୍ତୁ ଗଜପତି। ଏ ବ୍ୟତିକ୍ରମ ପାଇଁ ସରକାରଙ୍କୁ ଥରେ ପ୍ରଶ୍ନ କରନ୍ତୁ। ଓଡ଼ିଆ ଜାତିକୁ ଆହ୍ୱାନ ଦେଇ ଦେଖନ୍ତୁ, ତାଙ୍କର ଆହ୍ୱାନରେ ଏହି ଜାତି ବଡ଼ ଦେଉଳ ପାଇଁ ଜାଗ୍ରତ ହୋଇ ଉଠିବ। ଠାକୁର ରାଜାଙ୍କ ଉପରେ ଏବେ ବି ଲୋକଙ୍କର ଭରସା ରହିଛି। ସେହି ଭରସାକୁ ଅତୁଟ ରଖନ୍ତୁ ଗଜପତି। ସେଥିପାଇଁ ଆମେ କହୁଛୁ, ଥରେ ଆହ୍ୱାନ ଦେଇ ଦେଖନ୍ତୁ ଗଜପତି। ଏହି ପ୍ରକଳ୍ପ ବିରୋଧରେ ଥରେ ମୁହଁ ଖୋଲି ପ୍ରଶ୍ନ କରନ୍ତୁ ଗଜପତି। ଆଉ ମନ୍ଦିର ପ୍ରତି ଏଭଳି ସ୍ଥିତିରେ ଯଦି ଗଜପତି ମୁହଁ ନ ଖୋଲିବେ, ତେବେ ଇତିହାସ ତାଙ୍କୁ କ୍ଷମା କରିବ ତ? ଜଗନ୍ନାଥଙ୍କ ଜଣେ ଭକ୍ତ ଦୁର୍ଗେଶ ପ୍ରସାଦ ମିଶ୍ରଙ୍କ କହିବା ଅନୁଯାୟୀ, ଗଜପତି ମହାରାଜ ସର୍ବଦା ନମସ୍ୟ। ଚଳନ୍ତି ଠାକୁରର ମର୍ଯ୍ୟାଦା ଓ ବିଶ୍ୱାସ ନେଇ ଅତି କମ୍ରେ ସବୁ ଓଡ଼ିଆଙ୍କ ମନ ମାନସରେ ସଦା ବିଦ୍ୟମାନ। ଆଜି ପରିସ୍ଥିତି ଭିନ୍ନ, ସମୟ ଅନୁସାରେ ନିଷ୍ପତ୍ତି ନିର୍ଣ୍ଣିତ। ଗଜପତି ବୁଝିଛନ୍ତି ସେ ରାଜ୍ୟ ବିହୀନ ରାଜା, ଶାସନ ବିହୁନେ ଶାସକ। ନିରର୍ଥକ ତାଙ୍କ ମନ୍ତବ୍ୟ। ଜଣେ ମର୍ଯ୍ୟାଦାବନ୍ତ ପୁରୁଷ ଯେବେ ଚୁପ୍ ରହିଥାଏ, ସେତେବେଳେ ଆମେ ବୁଝିଯିବା ଉଚିତ ସେ ନିରୁପାୟ। ପ୍ରକୃତରେ ରାଜାଙ୍କୁ ପ୍ରଜାମାନେ ଭେଟି ଏ ବିଷୟରେ ଅଭିଯୋଗ କରିବା କଥା। ଗଜପତିଙ୍କୁ ଆଗରେ ରଖି ଆମେ ଓଡ଼ିଆ ଲଢ଼ିବା କଥା। ଶ୍ରୀମନ୍ଦିର ଇତିହାସ ଉପରେ ଯଦି ନଜର ପକାଇବା, ତେବେ ଶ୍ରୀମନ୍ଦିରକୁ ନିର୍ମାଣ କରିଛନ୍ତି ଗଜପତି ଇନ୍ଦ୍ରଦ୍ୟୁମ୍ନ, ଆଉ ତାଙ୍କରି ବଂଶର ଦାୟାଦ ହେଉଛନ୍ତି ଏମାନେ। ଶ୍ରୀମନ୍ଦିରର ସୁରକ୍ଷା ହେଉଛି ସେମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ସେ ବଂଶର ଦାୟାଦ ହୋଇ ଯଦି ବଡ଼ ଦେଉଳ ପ୍ରତି ଆସିଥିବା ବିପଦକୁ ଦେଖି ଚୁପ୍ ରହିବେ, ତେବେ ଏ ଗଜପତିଙ୍କୁ ଇତିହାସ କ୍ଷମା ଦେବ ତ? ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖୋଳୁଛନ୍ତି ସରକାର, ଯାହା ବେଆଇନ। ଏକଥା ସମସ୍ତେ ଜାଣିଛନ୍ତି। ଏଏସ୍ଆଇ ମଧ୍ୟ କହିସାରିଛି। ବର୍ତ୍ତମାନ ଉତ୍ତର ଦ୍ୱାରରେ ବୁଲଡୋଜର ଲଗାଇ ଖୋଳିବା ଆରମ୍ଭ କରିଛନ୍ତି ସରକାର। ଶ୍ରୀମନ୍ଦିର ଉପରେ ଏହାର ପ୍ରଭାବ ପଡୁଛି, ଏକଥା ଏଡ଼ାଇ ଦିଆଯାଇ ନପାରେ। କାରଣ ଏହା ପୂର୍ବରୁ ଶ୍ରୀମନ୍ଦିର ଜଗମୋହନରେ ମଧ୍ୟ ଫାଟ ଦେଖିବାକୁ ମିଳିଥିଲା, ଆଉ ଏହାର କାରଣ ଏହି ଖନନ କାର୍ଯ୍ୟ ବୋଲି ଅଭିଯୋଗ ହେଉଛି। ତେଣୁ ବଡ଼ ଦେଉଳ ପ୍ରତି ଏତେ ବଡ଼ ବିପଦ ମାଡ଼ି ଆସୁଛି। ସବୁ ଦେଖୁଛନ୍ତି ଠାକୁର ରାଜା, କିନ୍ତୁ ମୁହଁ ଖୋଲୁନାହାନ୍ତି। ତେବେ ଏହି ପ୍ରକଳ୍ପ ବିରୋଧରେ ମୁହଁ ଖୋଲନ୍ତୁ, ଭକ୍ତଙ୍କୁ ଆହ୍ୱାନ ଦିଅନ୍ତୁ, ଆଉ ବଡ଼ ଦେଉଳକୁ ଏତେ ବଡ଼ ବିପଦରୁ ରକ୍ଷା କରନ୍ତୁ। Bureau report, the Quiver.